ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 27 ଫେବୃଆରୀ ଗୁରୁବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ମ୍ୟାଟ୍ରିକ ପରୀକ୍ଷାକୁ ନେଇ ସୂଚନା ରହିଛି। ପବିତ୍ର ମହାକୁମ୍ଭ ଶେଷ ହୋଇଛି, ପୁଣି ବଡ଼ ଧରଣର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆସିଲା ପ୍ରଥମ ଖବର, ଶିବରାତ୍ରିରେ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ବେଶ ଆଡମ୍ବର ସହ ପାଳିତ ହୋଇଛି ମହାଶିବରାତ୍ରି। ସମସ୍ତ ଶୈବ ପୀଠରେ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କ ସମାଗମ ମଧ୍ୟରେ ମହାଦୀପ ମନ୍ଦିର ନୀତି ଅନୁଷ୍ଠିତ ହୋଇଥିଲା। କିନ୍ତୁ ଲିଙ୍ଗରାଜ ମନ୍ଦିରରେ ଅଘଟଣ ଦେଖିବାକୁ ମିଳିଥିଲା। ମହାଦୀପ ଉଠୁଥିବା ବେଳେ ମନ୍ଦିରରେ ଅଘଟଣ ଘଟିଥିଲା। ମହାଦୀପ ନେଇ ମନ୍ଦିର ଉପରକୁ ଉଠୁଥିବା ବେଳେ ଖସି ପଡ଼ିଥିଲେ ଜଣେ ସେବାୟତ। ଏହାପରେ ଅନ୍ୟ ଜଣେ ସେବାୟତ ମହାଦୀପ ଧରି ମନ୍ଦିର ଉପରକୁ ଉଠିଥିଲେ। ତେବେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ସମେତ ଅନେକ ବ୍ୟକ୍ତିବିଶେଷ ମହାଶିବରାତ୍ରିର ଶୁଭେଚ୍ଛା ଜଣାଇଥିଲେ। ପରବର୍ତ୍ତୀ ଖବର, ଛାତ୍ରୀ ପ୍ରସବ ଘଟଣା, ଯୁବକ ଗିରଫ। ଚିତ୍ରକୋଣ୍ଡା ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣାରେ ଯୁବକ ଗିରଫ। ପିସାରୀଗୁଡ଼ାର ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। 3 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ପ୍ରଶାସନ। ମ୍ୟାଟ୍ରନ ବିଦା ସହ ପ୍ରଧାନ ଶିକ୍ଷକ ଓ ଏଏନ୍ଏମ୍ ନିଲମ୍ବିତ ହୋଇଥିଲେ। ପରବର୍ତ୍ତୀ ଖବର, ଇଶା ଫାଉଣ୍ଡେସନରେ ଧୁମଧାମରେ ପାଳନ କରାଗଲା ମହାଶିବରାତ୍ରି। କୋଏମ୍ବାଟୁର ସ୍ଥିତ ସଦ୍ଗୁରୁଙ୍କ ଇଶା ଫାଉଣ୍ଡେସନରେ ମହାଶିବରାତ୍ରି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ କେନ୍ଦ୍ରମନ୍ତ୍ରୀ ଏଲ୍ ମୁରୁଗନ ଓ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ପରବର୍ତ୍ତୀ ଖବର, ଇତିହାସ ରଚିବାର ଲକ୍ଷ୍ୟରେ ରେଳ ବିଭାଗ। ଫିଟିବାକୁ ଯାଉଛି ବହୁ ଚର୍ଚ୍ଚିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ନିର୍ମାଣାଧୀନ ସୁଡ଼ଙ୍ଗର ବାଟ। ସଫଳ ହେବାକୁ ଯାଉଛି ବୌଦ୍ଧ ଦଶପଲ୍ଲାବାସୀଙ୍କ ଟ୍ରେନ୍ ସ୍ୱପ୍ନ। ଉଭୟ ଜିଲ୍ଲାରେ ଅତ୍ୟାଧୁନିକ ଯନ୍ତ୍ରପାତି ଓ ଜ୍ଞାନକୌଶଳରେ ମୋଟ 7ଟି ଟନେଲରୁ 6ଟିର ବାଟ ଫିଟି ସାରିଛି। ବୌଦ୍ଧ ଜିଲ୍ଲାର ଆଡ଼େଣୀଗଡ଼ରେ କେବଳ ବାକି ଅଛି ରାଜ୍ୟର ସର୍ବବୃହତ 4 କିଲୋମିଟର ଲମ୍ବା ଟନେଲ। ଅନ୍ୟ 6ଟି ଟନେଲ ମଧ୍ୟରୁ କେଉଁଠି ଟ୍ରାକ୍ ବିଛାଯାଉଛି ତ ଆଉ କେଉଁଠି ଚାଲିଛି ୱାଲ୍ ନିର୍ମାଣ କାମ। ସବୁ କାମ ଦ୍ରୁତ ଗତିରେ ଚାଲୁଥିବାରୁ କିଛି ଦିନ ପରେ ପାହାଡ଼ ଭେଦି ଦୌଡ଼ିବ ରେଳ। ପୁରୁଣା କଟକ ଷ୍ଟେସନକୁ ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଇଞ୍ଜିନ୍ ରୋଲିଂ ସଫଳ ହୋଇଥିଲା। ଅପେକ୍ଷା କେବଳ ସେଫ୍ଟି କମିଶନରଙ୍କ ଗ୍ରୀନ୍ ସିଗ୍ନାଲକୁ। ଏହାପରେ ଏହି ଟ୍ରାକ୍ରେ ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ଦୌଡ଼ି ପାରିବ ଟ୍ରେନ୍। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ଇଂଲଣ୍ଡ ମ୍ୟାଚ୍, ଆଫଗାନିସ୍ତାନର ବିଶାଳ ବିଜୟ। ଇବ୍ରାହିମ ଜାଦ୍ରାନ ଭାଙ୍ଗିଲେ ବିଶ୍ୱ ରେକର୍ଡ, ଶତକ ସହିତ ସୃଷ୍ଟି କଲେ ନୂଆ ଇତିହାସ। ଆଫଗାନିସ୍ତାନର ଯୁବ ଓପନର ଇବ୍ରାହିମ ଜାଦ୍ରାନ ଇଂଲଣ୍ଡ ବିପକ୍ଷରେ ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ରେ ଏକ ଐତିହାସିକ ଶତକ ହାସଲ କରିଛନ୍ତି। ଦଳର ଓପନର ଜାଦ୍ରାନ ଏହି ଟୁର୍ଣ୍ଣାମେଣ୍ଟରେ ଶତକ ହାସଲ କରିବାରେ ପ୍ରଥମ ଆଫଗାନିସ୍ତାନ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଲାହୋରରେ ଅନୁଷ୍ଠିତ ଏହି ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ରେ ଆଫଗାନିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 325 ରନ୍ ସଂଗ୍ରହ କରିଥିଲା। ଏହାର ପିଛା କରି ଇଂଲଣ୍ଡ ଦଳ 317 ରନ୍ କରିପାରିଥିଲା। ଏହାର ପିଛା କରି ଇଂଲଣ୍ଡ ଦଳ 49 ଓଭର ଖେଳି 317 ରନ୍ କରିପାରିଥିଲା, ଯାହାଦ୍ୱାରା ଆଫଗାନିସ୍ତାନ 8 ରନ୍ରେ ବିଜେତା ହୋଇଛି। ପରବର୍ତ୍ତୀ ଖବର, ଖୋଲିବ ବାବା କେଦାରନାଥଙ୍କ କବାଟ। ମହାଶିବରାତ୍ରିରେ ସ୍ଥିର ହେଲା ତାରିଖ ଓ ସମୟ। ଆରମ୍ଭ ହେବ ଚାରିଧାମ ଯାତ୍ରା। ପବିତ୍ର ମହାଶିବରାତ୍ରି ଅବସରରେ ସ୍ଥିର ହେଲା ତାରିଖ ଓ ସମୟ। ଯେଉଁ ସମୟକୁ, ଯେଉଁ ମୁହୂର୍ତ୍ତକୁ କୋଟି କୋଟି ଶିବଭକ୍ତ ଅପେକ୍ଷା କରି ରହିଥିଲେ, ଶେଷରେ ସେହି ସମୟ ଆସିଯାଇଛି। ଆଉ ମହାଦେବ ବାବା କେଦାରନାଥଙ୍କ କପାଟ ଖୋଲିବାର ଦିନ ଓ ମୁହୂର୍ତ୍ତ ସ୍ଥିର ହୋଇଛି। ଚଳିତ ବର୍ଷ ମେ 2ରେ ଖୋଲିବ କେଦାରନାଥଙ୍କ କପାଟ। ଠିକ୍ ସକାଳ 7ଟାରେ ଏହି ଦିବ୍ୟ କାର୍ଯ୍ୟର ଆରମ୍ଭ କରାଯିବ। ଆଉ ସେହି ସମୟରେ ହିଁ ଆରମ୍ଭ ହେବ ଚାରିଧାମ ଯାତ୍ରା। ତେବେ ଉଖିମଠ ସ୍ଥିତ ଓମକାରେଶ୍ୱର ମନ୍ଦିରରୁ ବାବାଙ୍କ ଶୋଭାଯାତ୍ରା ମେ 1ରେ କେଦାରନାଥରେ ପହଞ୍ଚିବ। ଆଉ ମେ 2ରେ ସକାଳ କପାଟ ଖୋଲାଯିବ। ତେବେ ଏକାଦଶ ଜ୍ୟୋତିର୍ଲିଙ୍ଗ ଭାବରେ ପରିଚିତ ବାବା କେଦାରନାଥଙ୍କ ଧାମ ପ୍ରତିବର୍ଷ ଶୀତ ଋତୁରେ ବନ୍ଦ ରୁହେ। ପ୍ରବଳ ତୁଷାରପାତ ପାଇଁ 6 ମାସ ଏହି ଧାମ ବନ୍ଦ ରହୁଥିବା ବେଳେ ଏହି 6 ମାସ ଯାଏଁ ଉଖିମଠ ସ୍ଥିତ ଓମକାରେଶ୍ୱର ମନ୍ଦିରରେ ବାବାଙ୍କ ପୂଜାର୍ଚ୍ଚନା କରାଯାଏ। ପରବର୍ତ୍ତୀ ଖବର, ଭୂମିକମ୍ପରେ ଥରିଲା ଇଣ୍ଡୋନେସିଆ। ତୀବ୍ର ଭୂକମ୍ପର ଝଟକା ଅନୁଭବ କଲେ ଇଣ୍ଡୋନେସିଆବାସୀ। ଇଣ୍ଡୋନେସିଆର ସୁଲାୱେସି ଦ୍ୱୀପ ନିକଟରେ ଭୂକମ୍ପ ଅନୁଭୂତ ହୋଇଛି। ତେବେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.1 ରେକର୍ଡ ହୋଇଛି। ଇଣ୍ଡୋନେସିଆ ସମୟ ଅନୁସାରେ ବୁଧବାର ସକାଳ 6ଟା 55 ମିନିଟରେ ଭୂକମ୍ପର ଝଟକା ଲାଗିଥିଲା। ସେପଟେ ଭୂକମ୍ପ ପରେ ସୁନାମିର କୌଣସି ଆଶଙ୍କା ନଥିବା ଭୂବିଜ୍ଞାନୀମାନେ କହିଛନ୍ତି। ପରବର୍ତ୍ତୀ ଖବର, ଆଖଣ୍ଡଳମଣିଙ୍କ ପୀଠ ପାଇଁ 10 କୋଟି ଘୋଷଣା। ବାବା ଆଖଣ୍ଡଳମଣିଙ୍କ ପୀଠ ପାଇଁ 10 କୋଟି ଘୋଷଣା କରିଛନ୍ତି ସରକାର। ଏନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅର୍ଥରାଶି ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟ ପର୍ଯ୍ୟଟନ ବିକାଶ ପାଣ୍ଠିରୁ 10 କୋଟି ସହାୟତା ପ୍ରଦାନ କରାଯାଇଛି। ଗତକାଲି ଜାଗରରେ ବାବା ଆଖଣ୍ଡଳମଣିକୁ ଦର୍ଶନ କରିବାକୁ ଯାଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମନ୍ଦିରରେ ବାବାଙ୍କୁ ଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଗୋଲ୍ଡ ଭିସା କାର୍ଡ। ଦେଶକୁ ଆର୍ଥିକ ସ୍ତରରେ ଅଧିକ ମଜବୁତ କରିବାକୁ ଓ ଦେଶରେ ବିଦେଶୀ ନିବେଶକ ବଢ଼ାଇବା ପାଇଁ ନୂଆ ଉପାୟ ଆପଣାଇଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି। ସେ ଦାୟିତ୍ୱ ଗ୍ରହଣ କରିବା ମାତ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଥିଲେ। ସମ୍ପ୍ରତି ବେଆଇନ ଭାବରେ ଆମେରିକାରେ ପ୍ରବେଶ କରିଥିବା ଅଣନାଗରିକମାନଙ୍କୁ ଦେଶରୁ ଖାଲି କରୁଛନ୍ତି ଟ୍ରମ୍ପ ସରକାର। ଏବେ ଏକ ନୂଆ ଖବର ସାମ୍ନାକୁ ଆସିଛି ଯେ ଆମେରିକୀୟ ନାଗରିକତା ପାଇଁ ପ୍ରଦାନ କରିପାରନ୍ତି ନୂଆ ଭିସା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିବେଶକଙ୍କୁ ଆକର୍ଷିତ କରିବା ପାଇଁ ଏକ ବଡ଼ ଯୋଜନା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଏବେ କେହି ମଧ୍ୟ ଆମେରିକା ନାଗରିକତା ପାଇପାରିବେ, କିନ୍ତୁ ସେଥିପାଇଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ କୋଟି କୋଟି ଟଙ୍କା। ଭାରତୀୟ ମୁଦ୍ରା ହିସାବରେ ପ୍ରାୟ 50 କୋଟି। ଡୋନାଲ୍ଡ ଟ୍ରମ୍ପ ଏବେ ଧନୀ ବ୍ୟକ୍ତିଙ୍କୁ ବଡ଼ ଅଫର ଦେଇଛନ୍ତି। 43ରୁ 50 କୋଟି ଟଙ୍କା ବଦଳରେ ପାଇପାରିବେ ଗୋଲ୍ଡ କାର୍ଡ। ଏହି କାର୍ଡ ଆପଣଙ୍କୁ ଆମେରିକା ନାଗରିକତାର ପରିଚୟ ଦେବ। ପରବର୍ତ୍ତୀ ଖବର, ରାଜ୍ୟସଭା ଯିବେ କେଜରିୱାଲ। ରାଜ୍ୟସଭା ଯାଇପାରନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଏବେ ରାଜ୍ୟସଭା ମୁହାଁ ହୋଇପାରନ୍ତି ଆପ୍ ମୁଖ୍ୟ। ଏହି ଚର୍ଚ୍ଚାରେ ଏଥିପାଇଁ ଜୋରସୋରରେ ପୁଣି ଆରମ୍ଭ ହୋଇଛି, କାରଣ ରାଜ୍ୟସଭା ସାଂସଦ ସଞ୍ଜୀବ ଆରୋରା ଲୁଧିଆନା ୱେଷ୍ଟରୁ ଉପନିର୍ବାଚନ ଲଢ଼ିବେ। ଏବେ ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ରାଜୀବଙ୍କୁ ଉପନିର୍ବାଚନ ଲଢ଼ାଇବାକୁ ନିଷ୍ପତ୍ତି ନେଲା? ଏଠି ଗୋଟେ କଥା କୁହାଯାଇପାରେ, ଦିଲ୍ଲୀର ଶୋଚନୀୟ ପରାଜୟ ପରେ କେଜରିୱାଲଙ୍କ ଫୋକସରେ ଏବେ କେବଳ ପଞ୍ଜାବ ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ସମେତ ଖୁବ୍ ଶୀଘ୍ର ଦେଶର 13ଟି ବିମାନବନ୍ଦର ହେବ ଘରୋଇକରଣ। ଖୁବ୍ ଶୀଘ୍ର ଘରୋଇକରଣ ହେବ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର। ଭୁବନେଶ୍ୱର ସମେତ 13ଟି ପ୍ରମୁଖ ବିମାନବନ୍ଦର ଘରୋଇକରଣ କରାଯିବ। ଏକ ରିପୋର୍ଟରୁ ଜଣାପଡ଼ିଛି, ଆସେଟ୍ ମୁଦ୍ରୀକରଣ ମାଧ୍ୟମରେ ରାଜସ୍ୱ ବଢ଼ାଇବା ହେଉଛି ସରକାରଙ୍କ ଲକ୍ଷ୍ୟ। ଏହି କ୍ରମରେ 13ଟି ବିମାନବନ୍ଦରର ଘରୋଇକରଣ ପ୍ରକ୍ରିୟାକୁ ପୁନଃ ଆରମ୍ଭ କରାଯାଇଛି। ବିମାନ ବନ୍ଦରଗୁଡ଼ିକୁ ଘରୋଇ କମ୍ପାନୀଗୁଡ଼ିକୁ ଲିଜ୍ରେ ଦେବା ଦ୍ୱାରା ବିମାନ ବନ୍ଦରଗୁଡ଼ିକର ମ୍ୟାନେଜମେଣ୍ଟ ଦୃଢ଼ ହେବ। ଘରୋଇ କ୍ଷେତ୍ରରେ କାର୍ଯ୍ୟକୁଶଳତାର ବ୍ୟବହାର ହୋଇପାରିବ। ବିମାନ ବନ୍ଦର ଭିତ୍ତିଭୂମି ଏବଂ ସୁବିଧା ବଢ଼ିବା ଦ୍ୱାରା ଯାତ୍ରୀ ଉପକୃତ ହେବେ। ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ଘରୋଇକରଣ ପ୍ରକ୍ରିୟା ନିମନ୍ତେ 7ଟି ଛୋଟ ବିମାନ ବନ୍ଦରକୁ 6ଟି ବଡ଼ ବିମାନ ବନ୍ଦର ସହିତ କ୍ଲବ କରିଛନ୍ତି। ପରବର୍ତ୍ତୀ ଖବର, ସୁଦାନରେ ବଡ଼ ଧରଣର ବିମାନ ଦୁର୍ଘଟଣା। ସୈନ୍ୟମାନଙ୍କୁ ନେଇ ଯାଉଥିବା ବିମାନ ଦୁର୍ଘଟଣାର ଶିକାର ହୋଇଛି। ଓମଡୁରମାନ ସହରରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଅତି କମରେ 46 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେନା ଏବଂ ସ୍ୱାସ୍ଥ୍ୟ ଅଧିକାରୀମାନେ ବୁଧବାର 26 ଫେବୃଆରୀ ଏହି ଘଟଣା ବିଷୟରେ ସୂଚନା ଦେଇଥିଲେ। ରିପୋର୍ଟ ଅନୁଯାୟୀ ସେନା ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଦୁର୍ଘଟଣାରେ ଅନେକ ସାମରିକ କର୍ମଚାରୀ ଏବଂ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ରୁଷିଆ ୟୁକ୍ରେନ ଯୁଦ୍ଧ। ଟ୍ରମ୍ପଙ୍କ ହସ୍ତକ୍ଷେପ 3 ବର୍ଷ ପରେ ଯୁଦ୍ଧ ନେଉଛି ନୂଆ ମୋଡ଼। ଦୀର୍ଘ 3 ବର୍ଷ ହେବ ଚାଲି ଆସିଥିବା ଯୁଦ୍ଧ ଏବେ ନୂଆ ମୋଡ଼ ନେବାରେ ଲାଗିଛି। ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ଯୁଦ୍ଧ ବନ୍ଦ ହେବା ନେଇ ଆଶଙ୍କା ଯେତିକି ବଢ଼ିଛି, ସ୍ଥିତି ସେତିକି ଜଟିଳ ହେବାରେ ମଧ୍ୟ ଲାଗିଛି। ଗତ 24 ଫେବୃଆରୀ ଦିନ ଜାତିସଂଘ ସାଧାରଣ ସଭାରେ ୟୁକ୍ରେନରୁ ରୁଷ ସୈନ୍ୟଙ୍କୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଏକ ପ୍ରସ୍ତାବ ଗୃହୀତ ହୋଇଛି। ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆମେରିକା ଏହି ପ୍ରସ୍ତାବ ଆଣିଥିବା ବେଳେ ଅନେକ ଦେଶ ଏହି ଭୋଟିଂର ଅଂଶଗ୍ରହଣ କରିନାହାନ୍ତି। ପରବର୍ତ୍ତୀ ଖବର, ଜଙ୍ଗଲ ଭିତରେ ମାଓବାଦୀଙ୍କ ସ୍ୱାସ୍ଥ୍ୟ ଶିବିର। ବନ୍ଧୁକ ଓ ଗୋଳାବାରୁଦ ପରେ ଏବେ ଜଙ୍ଗଲ ଭିତରୁ ଠାବ ହେଲା ମାଓବାଦୀଙ୍କର ଚକ୍ଷୁ ପରୀକ୍ଷା କରିବା ଅତ୍ୟାଧୁନିକ ମେସିନ୍। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାର ମୀନାଭାଟା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଅପରେସନ ଚାଲିଥିବା ବେଳେ ଠାବ ହୋଇଛି ମେଡିସିନ ଡମ୍ପ। ପୋଲିସର ଜୋରଦାର ଅପରେସନ ଭୟରେ ଜଙ୍ଗଲ ଭିତରୁ ଆଉ ବାହାରି ପାରୁନାହାନ୍ତି ମାଓବାଦୀ। ଘଞ୍ଚ ଜଙ୍ଗଲ ଭିତରେ ମାଓବାଦୀ ଏବେ ନିଜର ଚିକିତ୍ସା କରୁଛନ୍ତି। ମାଓବାଦୀଙ୍କ ଏହି ମେଡିସିନ ଡମ୍ପ ଏହା ବୟାନ କରୁଛି। ପ୍ରାୟ 20 ଲକ୍ଷ ଟଙ୍କାର ଅତ୍ୟାଧୁନିକ ଚକ୍ଷୁ ପରୀକ୍ଷା କରିବା ଲାଗି ଅତ୍ୟାଧୁନିକ କମ୍ପ୍ୟୁଟରାଇଜଡ ମେସିନ୍ ଠାବ ହୋଇଛି। ପରବର୍ତ୍ତୀ ଖବର, ବାଲେଶ୍ୱରରେ ବଢୁଛି ବାଂଲାଦେଶୀଙ୍କ ସଂଖ୍ୟା। ବାଲେଶ୍ୱରରେ ଦିନକୁ ଦିନ ବଢିବାରେ ଲାଗିଛି ବାଂଲାଦେଶୀଙ୍କ ସଂଖ୍ୟା। ବାଲେଶ୍ୱର ଉପକଣ୍ଠରେ ବଢୁଛି ଝୁମ୍ପୁଡ଼ି ବସ୍ତି। ବସ୍ତିରେ ଥିବା ଜନସଂଖ୍ୟା ମଧ୍ୟରୁ ଅଧିକ ବାଂଲାଦେଶୀ। ସମୁଦ୍ରକୂଳ ଅଞ୍ଚଳରେ ସମାନ ସ୍ଥିତି। ଜନବସତି ଓ ସମୁଦ୍ର ଆଡ଼ିବନ୍ଧ ମଝିରେ ଥିବା ସରକାରୀ ଜମିକୁ ମାଡ଼ି ବସିଲେଣି ଅନୁପ୍ରବେଶକାରୀ। ଜଣେ ଝାଟିମାଟି ଘର କରି ରହିବା ପରେ ପରବର୍ତ୍ତୀ ସମୟରେ ସେମାନଙ୍କ ସମ୍ପର୍କୀୟ ଆସି ତିଆରି କରୁଛନ୍ତି ଗାଁ। ଓଡ଼ିଶା ବିଧାନସଭାରେ ରାଜସ୍ୱ ମନ୍ତ୍ରୀଙ୍କ ଉତ୍ତରରୁ ମିଳିଥିବା ତଥ୍ୟ ଅନୁସାରେ ଓଡ଼ିଶାର 11 ଜିଲ୍ଲାରେ ମୋଟ 1,57,432 ଜଣ ବାଂଲାଦେଶୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ମାଲକାନଗିରି ଜିଲ୍ଲାରେ ସର୍ବାଧିକ 1,04,233 ଜଣ। ହେଲେ ବାସ୍ତବ ସ୍ଥିତି ଭିନ୍ନ। ଅନେକ ଅନୁପ୍ରବେଶକାରୀ ବେଆଇନ ଭାବରେ ପ୍ରମାଣପତ୍ର ପ୍ରସ୍ତୁତି କରି ଭାରତୀୟ ପାଲଟି ଯାଇଥିବା ଗୁଇନ୍ଦା ବିଭାଗ ନିକଟରେ ସୂଚନା ରହିଛି। ଏପରିକି ବେଆଇନ ଭାବରେ ଆଧାର କାର୍ଡ ହାତେଇ ଭାରତୀୟ ଭାବରେ ବିଦେଶକୁ ଯାଉଥିବା ଅଭିଯୋଗ ହୋଇଛି। ତେବେ ଅଞ୍ଚଳରେ ନିଶା, ଚୋରି, ଛିନତାଇ, ହତ୍ୟା ପରି ଘଟଣାରେ ବାଂଲାଦେଶୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ଚିନ୍ତାରେ ଲୋକେ। ତୁରନ୍ତ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ପରବର୍ତ୍ତୀ ଖବର, ରୋମିଓ ଆଇଆଇସି ଗିରଫ। ରସିକିଆ ଆଇଆଇସି ଗିରଫ ହୋଇଛନ୍ତି। ଜଗତସିଂହପୁର କୁଜଙ୍ଗର ପୂର୍ବତନ ଆଇଆଇସି ତପନ ନାହକ ଗିରଫ। ସରକାରୀ ପଦ ମର୍ଯ୍ୟାଦା କ୍ଷୁଣ୍ଣ ଅଭିଯୋଗରେ ଗିରଫ ହୋଇଛନ୍ତି। ଗତକାଲି ନିଲମ୍ବନ କରିଛନ୍ତି ଡିଜି। ଆଉ ଏବେ ରୋମିଓ ବୟକୁ ଗିରଫ କରିଛି ପୋଲିସ। ମହିଳା ହୋମଗାର୍ଡଙ୍କ ଅଭିଯୋଗ ଆଧାରରେ ତପନକୁ ନିଲମ୍ବିତ କରାଯାଇଥିଲା। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ ତପନ। ଏପରିକି ସେ ମଧ୍ୟ ପୂର୍ବରୁ ବିବାହିତ ଏବଂ ତାଙ୍କର ଛୁଆ ପିଲା ଅଛନ୍ତି। ନିଲମ୍ବନ ପରେ ଏବେ ତାଙ୍କୁ ଗିରଫ କରାଯାଇଛି।
ପରବର୍ତ୍ତୀ ଖବର, ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ବାସଭବନରେ ବସିଛି ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପ୍ରଭାରୀ ବିଜୟପାଲ ସିଂ ତୋମର, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ଉପସ୍ଥିତ ଅଛନ୍ତି। ସଂଗଠନ ସମ୍ପାଦକ ମାନସ ମହାନ୍ତି, ପୂର୍ବତନ ସଭାପତି ବସନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ବୋର୍ଡ ଏବଂ ନିଗମ ନିଯୁକ୍ତି ନେଇ ଚାଲିଛି ମାନସ ମନ୍ଥନ। 14 ତାରିଖରେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ କୋର କମିଟି ବୈଠକରେ ଯୋଗଦେଇ ଶୀଘ୍ର ନିଯୁକ୍ତି ନେଇ ଗୁରୁତ୍ୱ ଦେଇଛନ୍ତି ତରୁଣ ଚୁଗ୍। ପରବର୍ତ୍ତୀ ଖବର, ସମ୍ପ୍ରସାରଣ ହେଲା ବିହାର ମନ୍ତ୍ରିମଣ୍ଡଳ। ବିହାର ରାଜନୀତିକୁ ନେଇ ଥମୁନି ଚର୍ଚ୍ଚା। କାରଣ ବର୍ଷର ଶେଷ ମାସକୁ ନିର୍ବାଚନ ଥିବାବେଳେ ଗତକାଲି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି ନୀତିଶ କୁମାର। ହେଲେ ହଠାତ୍ କାହିଁକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିନାହିଁ। କିନ୍ତୁ ମନ୍ତ୍ରିମଣ୍ଡଳକୁ ସମ୍ପ୍ରସାରଣ ପରେ ଚର୍ଚ୍ଚା ବଢ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତକାଲି ଶପଥ ନେଇଥିବା ସମସ୍ତ ମନ୍ତ୍ରୀ ବିଜେପିର ବିଧାୟକ ଅଛନ୍ତି। ତେଣୁ ଆଗାମୀ ଦିନରେ ନୀତିଶ ଏନଡିଏ ସହିତ ମିଶି ନିର୍ବାଚନ ଲଢ଼ିବେ ବୋଲି ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି। ଆସିଲା ପରବର୍ତ୍ତୀ ଖବର, ଶେଷ ହେଲା ମହାକୁମ୍ଭ। ମହାଶିବରାତ୍ରି ଅବସରରେ ମହାକୁମ୍ଭ ଶେଷ ଦିନରେ ଭକ୍ତମାନଙ୍କ ଉପରେ ଫୁଲବର୍ଷା କରାଯାଇଛି। ପ୍ରୟାଗରାଜରେ ଭକ୍ତମାନେ ଅନ୍ତିମ ପବିତ୍ର ବୁଡ଼ ପକାଇଛନ୍ତି। ତେବେ ଜାନୁଆରୀରୁ ଆରମ୍ଭ ହୋଇଥିବା ଏହି ପର୍ବରେ କୋଟି କୋଟି ଭକ୍ତ ବୁଡ଼ ପକାଇଥିଲେ। ତୀର୍ଥଯାତ୍ରୀମାନଙ୍କୁ ସମ୍ମାନ ଜଣାଇବା ପାଇଁ ଲକ୍ଷ ଲକ୍ଷ ଭକ୍ତମାନଙ୍କ ଉପରେ ପ୍ରାୟ 20 କୁଇଣ୍ଟାଲ ଗୋଲାପ ପାଖୁଡ଼ା ବୃଷ୍ଟି କରାଯାଇଥିଲା। ଏପରି ଦୃଶ୍ୟ ଭକ୍ତଙ୍କ ମନରେ ଆନନ୍ଦ ଆଣିଦେଇଛି। ଉତ୍ତରପ୍ରଦେଶ ସରକାର ଯୋଗୀ ଆଦିତ୍ୟନାଥ ମହାକୁମ୍ଭର ଅନ୍ତିମ ସ୍ନାନ ବିଧିର ଏକ ଅଂଶ ଭାବରେ ପୁଷ୍ପ ବର୍ଷାର ବ୍ୟବସ୍ଥା କରିଥିଲେ। ଏହି ମହାନ ପଦକ୍ଷେପ ସହିତ ଯୋଗୀ ସରକାର ବିପୁଳ ଜନସମାଗମ ସତ୍ତ୍ୱେ ସମଗ୍ର ମହାକୁମ୍ଭରେ ସୁଗମ ପରିଚାଳନା ସୁନିଶ୍ଚିତ କରିଛନ୍ତି। 2025 ମହାକୁମ୍ଭ ମହାଶିବରାତ୍ରିରେ 25 ଲକ୍ଷରୁ ଅଧିକ ଭକ୍ତ ପବିତ୍ର ବୁଡ଼ ପକାଇଥିଲେ, ଯାହାଫଳରେ ନଦୀରେ ସ୍ନାନ କରିବା ତୀର୍ଥଯାତ୍ରୀଙ୍କ ସଂଖ୍ୟା 64 କୋଟିକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ବିଷ୍ଣୁକୁ ଆଶ୍ୱସ୍ତି। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲାଞ୍ଚ କାରବାର ମାମଲାରେ ଓଇଜି ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ଘଟଣା ନୂଆ ମୋଡ଼ ନେଇଛି। ହାଇକୋର୍ଟରୁ ବିଷ୍ଣୁକୁ ମିଳିଛି ସାମୟିକ ଆଶ୍ୱସ୍ତି। ପରବର୍ତ୍ତୀ ଶୁଣାଣି ଅର୍ଥାତ୍ ମାର୍ଚ୍ଚ 4 ତାରିଖ ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି କୋର୍ଟ। କୋର୍ଟଙ୍କ ଏହି ରିହାତି ଦେଶ ପରେ ସିବିଆଇ ତଦନ୍ତକୁ ନେଇ ପ୍ରଶ୍ନ ଉଠୁଛି। ପୂର୍ବତନ ପୋଲିସ ଡିଜି କହିଛନ୍ତି, ବିନା ତଥ୍ୟ ପ୍ରମାଣରେ ସିବିଆଇ ତଦନ୍ତ ସମ୍ଭବ ନୁହେଁ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ କୋଟି କୋଟି ଟଙ୍କାର କାମ ହାସଲ କରି ମାଲାମାଲ ହୋଇଛନ୍ତି ଅଫିସର। କେଉଁମାନେ ମିଲି ଭଗତରେ ଲୁଟ୍ କରିଛନ୍ତି, ମାଲାମାଲ ହୋଇଛନ୍ତି ଏବଂ କେଉଁ କଣ୍ଟ୍ରାକ୍ଟରଙ୍କୁ ଗେଲାପୁଅ ସଜାଇ ପକେଟ ଗରମ କରିଛନ୍ତି, ସେମାନଙ୍କ ତାଲିକା ପ୍ରସ୍ତୁତି କରିଛି ସିବିଆଇ। ତେବେ ଦୁର୍ନୀତିର ଭଣଭଣ ଗନ୍ଧ ଭିତରୁ ଅଭିଯୁକ୍ତମାନେ ଇଡି ହାତରେ ଫସିବେ ନା ଖସିଯିବେ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ପଞ୍ଜାବର ସମସ୍ତ ସ୍କୁଲ କଲେଜରେ ପଞ୍ଜାବୀ ବାଧ୍ୟତାମୂଳକ। ସ୍କୁଲ ଯେକୌଣସି ବୋର୍ଡର ହେଉଥାଉ ନା କାହିଁକି, ପଞ୍ଜାବୀକୁ ମୁଖ୍ୟ ବିଷୟ ଓ ବାଧ୍ୟତାମୂଳକ କରାଯିବ। ଏନେଇ ପଞ୍ଜାବ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜାରି ହୋଇଥିବା ନୂଆ ନିର୍ଦ୍ଦେଶନାମା ଅନୁଯାୟୀ ପଞ୍ଜାବ ସ୍କୁଲ ଶିକ୍ଷା ବୋର୍ଡ ପିସିଇଏଫ୍, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ କିମ୍ବା ଭାରତୀୟ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଷଦ ସହିତ ଅନୁବନ୍ଧିତ ସମସ୍ତ ସ୍କୁଲ ସେମାନଙ୍କର ପାଠ୍ୟକ୍ରମରେ ପଞ୍ଜାବୀକୁ ଅନ୍ତର୍ଭୁକ୍ତ କରିବାକୁ ବାଧ୍ୟ। ସିବିଏସ୍ଇ ବୋର୍ଡ ନିଜ ପାଠ୍ୟ ବିଷୟରୁ ପଞ୍ଜାବୀ ଭାଷା ହଟାଇ ଦେବା ପରେ ରାଜ୍ୟ ସରକାର ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଦଶମ ବୋର୍ଡ ପରୀକ୍ଷାକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। 2025-26 ଶିକ୍ଷାବର୍ଷରୁ ସିବିଏସ୍ଇ ବର୍ଷକୁ ଦୁଇଟି ଦଶମ ବୋର୍ଡ ପରୀକ୍ଷା କରିବାକୁ ଯାଉଛି। ପ୍ରଥମ ପରୀକ୍ଷା ଫେବୃଆରୀ ଓ ଦ୍ୱିତୀୟ ମେ ମାସରେ ହେବ। ଯିଏ ଅଧିକ ଭଲ କରିବାକୁ ଚାହୁଁଥିବେ, ସେମାନେ ପ୍ରଥମ ସହ ଦ୍ୱିତୀୟ ପରୀକ୍ଷା ମଧ୍ୟ ଦେଇପାରିବେ। ହେଲେ ପ୍ରଥମ ପରୀକ୍ଷା ବାଧ୍ୟତାମୂଳକ। ମତାମତ ମାର୍ଚ୍ଚ 9 ସୁଦ୍ଧା ଦେବାକୁ ଅଭିଭାବକ, ଶିକ୍ଷାବିତ୍ଙ୍କ ସହ ଅନେକ ଅଂଶୀଦାରଙ୍କ ପାଇଁ ସିବିଏସ୍ଇ ୱେବସାଇଟ୍ରେ ବ୍ୟବସ୍ଥା କରାଯାଇଛି। ହେଲେ ମତାମତ ଆସିବା ପୂର୍ବରୁ ହିଁ ଦ୍ୱନ୍ଦ୍ୱ, ଅସନ୍ତୋଷ ଦେଖାଦେଲାଣି। ଗୋଟିଏ ପଟେ ଛାତ୍ରଛାତ୍ରୀ ଦୁଇଟି ପରୀକ୍ଷାକୁ ନେଇ ଖୁସି ଅନୁଭବ କରୁଛନ୍ତି, ହେଲେ ଦୁଇଟି ପରୀକ୍ଷାର ଚାପ ମଧ୍ୟ ମନରେ ରହିଛି। ଏକାଦଶ ପାଠପଢ଼ା ସହ କ୍ରାସ୍ କୋର୍ସ ପ୍ରସ୍ତୁତିରେ ଅସୁବିଧା ଆଶଙ୍କା ରହିଛି। କାରଣ ଦ୍ୱିତୀୟ ପରୀକ୍ଷା ଯେଉଁ ସମୟରେ ଦେବେ, ସେହି ସମୟରେ ଜେଇ, ମେଡିକାଲ ପରି ପାଠ୍ୟକ୍ରମର ଅଗ୍ରିମ କୋଚିଂ ଆରମ୍ଭ କରିଥାନ୍ତି। ଡବଲ ବୋର୍ଡ ପରୀକ୍ଷାରେ ଭିତ୍ତିଭୂମି ମଧ୍ୟ ଏକ ପ୍ରମୁଖ ଦିଗ ବହନ କରିବ। ପ୍ରଥମ ବୋର୍ଡ ପରୀକ୍ଷା ସହ ଅନ୍ୟ କ୍ଲାସ୍ ପ୍ରମୋସନ ପରୀକ୍ଷାର ଖାତା ଦେଖାରେ ଶିକ୍ଷକ ବ୍ୟସ୍ତ ଥିବେ। ପୁଣି ଦ୍ୱିତୀୟ ପରୀକ୍ଷାର ଖାତା ଦେଖା ସମୟରେ ଏକାଦଶ ପାଠପଢ଼ା ପ୍ରଭାବିତ ହୋଇପାରେ। ତେଣୁ ଏହାକୁ ନେଇ ବର୍ତ୍ତମାନ ଦୁଇଟି ବୋର୍ଡ ପରୀକ୍ଷା ନେଇ ବଢ଼ିଛି ଦ୍ୱନ୍ଦ୍ୱ।